ବସିକରି ମନେ ମନେ ଭାବୁଥିଲି, ମୋର ପାଲି ଯେବେ ପଡ଼ିବ କ'ଣ ଯାଇ କହିବି। ଏଠି ଆପଣଙ୍କ 41 ବର୍ଷ ହେଲା ଏଇ ବ୍ୟାଚ୍ର, 41 ବର୍ଷର ପ୍ରଥମ, ଯଦି ମୁଁ ଭୁଲ ନ ଦେଖିଲି, ଆଜି ପ୍ରଥମ ଆପଣମାନଙ୍କର ଫାଉଣ୍ଡେସନ ଡେ ଆପଣମାନେ ସେଲିବ୍ରେଟ୍ କରୁଛ। ମୁଁ ମୋର ସ୍କୁଲର ମୋର ମନେ ପଡ଼େ, ଆମ ପ୍ରତି ବର୍ଷ ଫାଉଣ୍ଡେସନ ଡେ ହୁଏ ଆଉ ଆମର ବ୍ୟାଚ୍ର ଗେଟ୍ ଟୁଗେଦର ଖାଲି ସ୍କୁଲର ନାହିଁ, କଲେଜର ବି। ଆମ ଯେଉଁମାନେ ବଚିଛୁ, ଆମେ ପ୍ରତିବର୍ଷ ଆନୁଆଲ ଗେଟ୍ ଟୁଗେଦର ହୁଏ। କାରଣ ପ୍ରତିବର୍ଷ ଯେବେ ଗେଟ୍ ଟୁଗେଦର ହୁଏ ତ କିଛି ଲୋକ ଆମକୁ ଛାଡ଼ି ପଳେଇ ଯାଇଥାନ୍ତି। It gives us an opportunity of paying our tribute and respects to the departed persons. ଆମ ଗୁରୁଜୀ ଗୁରୁମା ମାନଙ୍କୁ ବି ଆମେ ସେଥିରେ ଯୋଡ଼ୁଛୁ ଏବେ ବି। ଏବଂ the last surviving ଗୁରୁଜୀ ଆମର ଏବେ କିଛି ମାସ ତଳେ ଆମକୁ ଛାଡ଼ି ପଳେଇଲେ। ମୋ ମନେ ପଡ଼େ, ଆପଣମାନେ ସମସ୍ତେ you are giving back to society. ତ ଆପଣ ଯେଉଁ ଅନୁଷ୍ଠାନରେ ପାଠ ପଢ଼ିକରି ବାହାରିଛନ୍, ସେ ଅନୁଷ୍ଠାନକୁ ଆପଣ କିଛି ଦଉଛନ୍, କିଛି ଫେରସ୍ତ ଦଉଛନ୍। You are trying to give back to the school society. ଯେଉଁ ସ୍କୁଲ ଆପଣଙ୍କୁ ଜ୍ଞାନ ଦେଲା, ଯେଉଁ ସ୍କୁଲ ଆପଣଙ୍କୁ ଆଜି ଯୋଉଠି ଆପଣମାନେ ସମସ୍ତେ ପହଞ୍ଚି ପାରିଛନ୍ ଜୀବନରେ, it is because of that institution that you have achieved what you have in your life. So you are repaying back and giving back something to the society. ଏବେ 3 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ। ସେଠି ଚର୍ଚ୍ଚା କରିଲା ବେଳେ ବିଧାୟକମାନଙ୍କ ସାଙ୍ଗରେ, ମନ୍ତ୍ରୀମାନଙ୍କ ସାଙ୍ଗରେ, ସାଂସଦମାନଙ୍କ ସାଙ୍ଗରେ ସେ ଗୋଟେ କଥା ପଚରାଇଲେ। ସମସ୍ତଙ୍କୁ ପଚରାଇଲେ କି ତୁମେ ଯେତେ ଜଣ ଅଛ ବିଧାୟକ କିମ୍ବା ସାଂସଦ ଏଇଠି, କେତେ ଜଣ ତୁମର ଯୋଉ ଅନୁଷ୍ଠାନରୁ ତୁମେ ପାଠ ପଢ଼ିକରି ଶିକ୍ଷା ପ୍ରାପ୍ତ କରିକରି ଆସିଛ, how many of you visit that institution? ଅଳ୍ପ ଲୋକ ହାତ ଟେକିଲେ। ସେ କହିଲେ, ଠିକ ଅଛି, ତୁମେ ଅନୁଷ୍ଠାନକୁ ଯାଉନ, ବଟ୍ ଗୋଟେ କାମ କରିବ କି ସେ ଅନୁଷ୍ଠାନରେ ଯୋଉ ପିଲାମାନେ ପାଠ ପଢୁଛନ୍ତି ତାଙ୍କ ଗୋଟେ ତାଲିକା ରଖ। ସେ ପିଲାମାନଙ୍କ ପାଖରେ ଯେବେ ସେମାନେ ପାସ୍ ଆଉଟ୍ କରୁଛନ୍, ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଯାଉଛନ୍, ତାଙ୍କ ପାଖରେ ଯୋଉ ତାଙ୍କ ପୁରୁଣା ବହି ଅଛି ତାକୁ କଲେକ୍ଟ କର, ତାକୁ ସଜାଡ଼ି କରି ତାକୁ ବାଇଣ୍ଡିଂ ଆଉ ଥରେ କରି କରି ନେକ୍ସଟ ଯୋଉ ପିଲାମାନେ ସେ କ୍ଲାସକୁ ଆସୁଛନ୍ ତାଙ୍କୁ ବାଣ୍ଟିବା ବ୍ୟବସ୍ଥା କର। ଅନେକ ଲୋକଙ୍କ ମନ ଭିତରେ ଥିଲା, ନୂଆ ବହି ଦେବା ଅପେକ୍ଷା କାହିଁକି ପୁରୁଣା ବହିଟାକୁ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, ସମସ୍ତଙ୍କ ପାଖରେ ସେ ମିନ୍ସ ନାହିଁ କି ନୂଆ ବହି ସେମାନେ କିଣି ପାରିବେ, ବଟ୍ ସେ ବହି ତ ମୁଁ ଯୋଉ କ୍ଲାସରୁ ପାସ୍ ଆଉଟ୍ କରିଗଲି ସେଟା ତ ମୋତେ ନେକ୍ସଟ ଇୟର ମୋର କିଛି କାମକୁ ଆସିବ ନାହିଁ। ବଟ୍ ତାକୁ ଯଦି ଆମେ କଲେକ୍ଟ କରି କରି ନେକ୍ସଟ ବ୍ୟାଚ୍ରେ ଯେଉଁମାନେ ଆସୁଛନ୍ ତାଙ୍କୁ ଯଦି ଆମେ ଯୋଗେଇ ଦେଇପାରିବା, at least we are helping one more child to acquire education.
ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସ୍କୁଲର ସମସ୍ତକୁ ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ସେ ଅନୁଷ୍ଠାନର ପିଲାମାନଙ୍କର people when they move to the next class, ତାଙ୍କଠୁ ସେ ବହିଗାକୁ କଲେକ୍ଟ କରିକରି ତାକୁ ବାଇଣ୍ଡ କରିକରି ନେକ୍ସଟ କ୍ଲାସର ପିଲାମାନଙ୍କୁ ଦେବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ ଯେବେ 2000ରୁ 2004 ଶିଳ୍ପ ମନ୍ତ୍ରୀ ଥିଲି, ସେ ସମୟରେ ଟେକ୍ନିକାଲ ଏଜୁକେସନ ଶିଳ୍ପ ବିଭାଗ ଅଧୀନରେ ଥିଲା। I had the privilege of visiting Bangalore at that point of time. ଗୋଟେ ସ୍କୁଲକୁ ମୋତେ ନିମନ୍ତ୍ରଣ ସେ ସ୍କୁଲର ଫାଉଣ୍ଡର ସେ କରିଥିଲେ, ମୁଁ ଯାଇଥିଲି ସେ ସ୍କୁଲକୁ। School was on the outskirts of Bangalore city. ସେ ସ୍କୁଲକୁ ଯେବେ ଗଲି, I saw two types of children studying there. ଗୋଟେ affluent ପରିବାରର ପିଲାମାନେ, it was a 100% residential school. जो ପିଲାମାନେ ରେସିଡେନ୍ସିଆଲ ସ୍କୁଲରେ ପାଠ ପଢୁଥିଲେ, they came from affluent backgrounds. ଆଉ ଗୋଟେ group of students were there who were from the surrounding villages. 25ଟା ଗାଁ ସେ ସ୍କୁଲର ଚାରିପଟେ ଯୋଉଟା ଥିଲା, ସେଇଠିରୁ ଗରିବ ପିଲାମାନଙ୍କୁ ଆଣିକରି କ୍ରସ୍ ସବସିଡିରେ the affluent families were paying for the education of the poor boys. But ଖାଦ୍ୟ ଯୋଉଟା ଦିଆଯାଉଥିଲା, there was no differentiation between the food fed to the children. ସ୍କୁଲର ନାଁ ଥିଲା ଜୈନ ଇଣ୍ଟରନ୍ୟାସନାଲ ସ୍କୁଲ। ମୁଁ ଏଇ କଥାଟା ଆପଣଙ୍କ ସାମ୍ନାରେ ଏଇ ପାଇଁ କହୁଛି, ଜୈନ ଇଣ୍ଟରନ୍ୟାସନାଲ ସ୍କୁଲର ଯିଏ ପ୍ରମୋଟର ଥିଲେ ତାଙ୍କ ସାଙ୍ଗରେ ଆଲୋଚନା କରିଲା ସମୟରେ ସେ କହିଲେ କି I have never gone to a school. ମୁଁ ଯାହା ଶିକ୍ଷା ପ୍ରାପ୍ତ କରିଛି, I am self taught, self educated. ମୁଁ କହିଲି, ତାଙ୍କୁ ପଚାରିଲି କି ଏଇ ଆଇଡ଼ିଆଟା ଆପଣଙ୍କ କେମିତି, ଆପଣ କେମିତି ଏଇ ଆଇଡ଼ିଆଟାକୁ? ସେ କହିଲେ, ମୁଁ ଥରେ ମୋର ଗାଁରେ ଗୋଟେ ଛୋଟ କପଡ଼ା ଦୋକାନ ଥିଲା। ସେ କପଡ଼ା ଦୋକାନ ମାଧ୍ୟମରେ ମୁଁ ଯେହେତୁ ରିଲାଏନ୍ସ କମ୍ପାନୀର ମୁଁ ଡିଲର ଥିଲି, ତ ସେଲ୍ ଭଲ ହଉଥିଲା। ତ ଥରେ ଧୀରୁ ଭାଇଙ୍କ ସାଙ୍ଗରେ ମୋର ଦେଖା କରିବାର ସୁଯୋଗ ମୁଁ ପାଇଲି। ଧୀରୁ ଭାଇଙ୍କୁ ଯେବେ ଦେଖା କରିଲି, ମୁଁ ଧୀରୁ ଭାଇଙ୍କ ସାଙ୍ଗରେ ମୁଁ ପଚାରିଲି, ସେ କହିଲେ କି "How did you grow so big?" ସେ କହିଲେ, ମୁଁ ପେଟ୍ରୋଲ ପମ୍ପରେ ତେଲ ଭରୁଥିଲି ଗାଡ଼ିମାନଙ୍କୁ। ସେଠୁ ଫେର ମୋର ଧୀରେ ଧୀରେ ଉପରକୁ ଆସିବା ପାଇଁ ମୁଁ ଦେଖିଲି କି କେନ୍ଦ୍ରର ଯେଉଁ କିଛି ଯୋଜନା କରାଯାଉଛି, ସେ ଯୋଜନାର ବେନିଫିଟ୍ ମୁଁ କେମିତି ପାଇବି। So I started recruiting officers ଯେଉଁମାନେ ରିଟାୟାର କରୁଥିଲେ ଗଭର୍ଣ୍ଣମେଣ୍ଟରୁ, କାହିଁକି ଗଭର୍ଣ୍ଣମେଣ୍ଟ ପଲିସି ସେମାନେ ଜାଣୁଥିଲେ କି ଏ ପଲିସିଟା ଗଭର୍ଣ୍ଣମେଣ୍ଟରେ ଆସିବାକୁ ଯାଉଛି, ଆଉ ସେ ପଲିସି ଅନୁସାର ମୁଁ ମୋର କାରବାର ଆରମ୍ଭ କଲି। ତାଙ୍କୁ ସେ ମିଷ୍ଟର ଜୈନ ଆସ୍ଡ ହିମ୍ କି ଆପଣ ମୋତେ କ'ଣ ଆଡ଼ଭାଇସ୍ କରିବେ? ସେ କହିଲେ, କପଡ଼ା ଯଦି ବିକିବ, ଅଳ୍ପ ସମୟ ପରେ ଏତେ କମ୍ପିଟିସନ୍ ହେଇଯିବ କି you will not be able to grow further. It is better କି you start a school. ଶିକ୍ଷା ଅନୁଷ୍ଠାନଟା ଯଦି ଆରମ୍ଭ କରିବ, you will never go wrong. କିମ୍ବା ଦ୍ୱିତୀୟ ଆଡ଼ଭାଇସ୍ ସେ କରିଥିଲେ କି କୃଷି କ୍ଷେତ୍ରରେ ତୁମେ ଇମ୍ପ୍ଲିମେଣ୍ଟସ୍ ନିର୍ମାଣ କର।
Mohanty Babu, it is Dr. Mohanty is sitting here, you produce steel, but what is the value addition that you do? Agriculture is never going to go out of fashion. But କୃଷିର ଯନ୍ତ୍ରପାତି ଯଦି ଆପଣ ନିର୍ମାଣ କରିବା ଆରମ୍ଭ କରିବେ, ତ ଚାଷୀଙ୍କୁ ସବୁବେଳେ ସେ ଯନ୍ତ୍ରପାତିର ଆବଶ୍ୟକତା ରହିବ। Don't think of having your turnover will grow, it will not reduce. କ୍ଷମା କରିବେ, ଖରାପ ଭାବିବେ ନାହିଁ, ମୁଁ I am narrating to you what Mr. Jain shared with me. We have to look forward. ଅନେକ ସମୟରେ ଆମେ ଭାବୁ କି ସରକାର ତ ସବୁ ଯୋଗେଇ ଦେବ, ସବୁ କରିଦେବ। ସରକାର ସବୁ କରିପାରିବ ନାହିଁ, ସବୁ ଯୋଗେଇ ପାରିବ ନାହିଁ। We have to give back to society what we have got, what education we have received. We must ensure that same best education is provided to the generations coming. That is ସେ ଗୁରୁ ଶିଷ୍ୟ ପରମ୍ପରା। ଛୋଟ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ। Guru Dronacharya was imparting education to the Pandavas and the Kauravas. Eklavya was a tribal boy ଯେ ତାଙ୍କଠୁ ଶିଖିବା ପାଇଁ ଗଲା, ତାକୁ ସେ ମନା କରିଦେଲେ। ତାଙ୍କ ଖାଲି ପ୍ରତିମୂର୍ତ୍ତିକୁ ତିଆରି କରି କରି ଏକଲବ୍ୟ ଦେଖି ଦେଖି କରି he excelled far more than Arjun. ଗୁରୁ ଦକ୍ଷିଣା ମାଗିଲେ, ତା ଆଙ୍ଗୁଠିଟାକୁ ନେଇଗଲେ। ଗୁରୁର କାମ ନାହିଁ କି ନିଜର ଛାତ୍ରକୁ କ୍ଷତି ପହଞ୍ଚାଇବାର। ଗୁରୁର କାମ ହେଉଛି ଛାତ୍ରକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବାର। ଏଠି ଅନେକ ଗୁରୁଜୀ ଗୁରୁମା ମାନେ ଅଛନ୍। ମୁଁ ମୋର ମନ ଭିତରେ ଅନେକ ସମୟରେ ଗୋଟେ ପ୍ରଶ୍ନ ଉଠେ। ଲୋକ ସବୁବେଳେ, ଆମେମାନେ ବି, ରାଜନେତାମାନେ ବି ସବୁବେଳେ କହୁଛୁ ମାତୃଭାଷା, ମାତୃଭୂମି। What is ମାତୃଭାଷା? ଯଦି ମୋର ମା ଗୁଜରାଟର, ତ ମୋର ମାତୃଭାଷା ତ ଗୁଜରାତି ହେବା କଥା। My father is from Odisha, ତ ଓଡ଼ିଆ ତାଙ୍କ ମାତୃଭାଷା। ମାତୃଭୂମି, why is it not ପିତୃଭାଷା? କୋଉଠି ଆମେ ପରିବର୍ତ୍ତିତ ହେଇଗଲୁ? The only country in the entire world was which talked of fatherland was Germany. Otherwise, everywhere else, ମାତୃଭାଷାର ହିଁ ଚର୍ଚ୍ଚା ହେଲା, ମାତୃଭୂମି ହିଁ ଚର୍ଚ୍ଚା ହେଲା, because ଜନ୍ମ କିଏ କରେ? ମା କରେ। The first word that even an animal, ଗୋଟେ ଜନ୍ତୁର ମୁହଁରୁ ବି ଯୋଉ ଶବ୍ଦଟା ବାହାରେ ତ ମା। ଛୁଆର ମୁହଁରୁ ବି ପ୍ରଥମ ଶବ୍ଦ ଯେ ଯୋଉଟା ବାହାରେ ତ ମା। The giver of life is the mother. ସେଥିପାଇଁ ମାତୃଭାଷା, ମାତୃଭୂମି। Let us go back to the Ramayana age. ରାମାୟଣରେ ଆପଣ ସମସ୍ତେ ଜାଣିଛନ୍ତି, ସୀତାଙ୍କ ସ୍ୱୟଂବରର କଥା କୁହାଯାଇଛି। ରାବଣ ବି ଯାଇଥିଲେ as a suitor. Ram had also gone as a suitor. ବରମାଲା କାହା ବେକରେ ସୀତା ପୁରାଇଲେ? ରାମଙ୍କର। So she accepted Ram as her husband. ସେ ଯୁଗରେ ସ୍ତ୍ରୀକୁ ତାଙ୍କ ସ୍ୱାମୀ ଚିହ୍ନଟ କରିବା ଅଧିକାର ଥିଲା। It is not କି ଦ ପୁରୁଷ ଚିହ୍ନଟ କରିବା ପାଇଁ ଯାଉନଥିଲା।
They used to go and stand. ଆପଣ ତାପରେ ପଳେଇ ଆସନ୍ତୁ in the Mahabharata. Mahabharata ଯୁଗରେ Draupadi, let me go a little ahead. ଆପଣଙ୍କ ପାଣ୍ଡୁ ଆଉ ଧୃତରାଷ୍ଟ୍ର ବାପା କିଏ? Rishi Ved Vyas. If Ved Vyas was the father of Pandu and Dhritarashtra, how were they Kshatriyas? Let us come down. Kunti, how many children did Kunti have? ଯଦି ଛଅଟା ପୁଅ କୁନ୍ତିର ଥିଲେ, the eldest କର୍ଣ୍ଣର ବାପା କିଏ? ଯୁଧିଷ୍ଠିରର ବାପା କିଏ? ଧର୍ମ। ଭୀମର ବାପା କିଏ? ପବନ। ଅର୍ଜୁନର ବାପା କିଏ? ଇନ୍ଦ୍ର। ଏବଂ ନକୁଲ ସହଦେବର ବାପା ଯଦି ଅଶ୍ୱିନୀ କୁମାର ହେଲେ, when all had different fathers, how were they Kshatriyas? Mother was a Kshatriya, ସେଥିପାଇଁ ସ୍ତ୍ରୀର ଜାତିରୁ ପୁରୁଷର ଜାତି ଥିଲା। Let us come down again. We've read କି ସଂଯୁକ୍ତାର ସ୍ୱୟଂବର ଯେବେ ହେଲା ତ ପୃଥ୍ୱୀରାଜ ଚୌହାନ ଗୋଟେ ପୁତଲା ହେଇକରି ତାଙ୍କ ବାଟ ଦ୍ୱାରରେ ଠିଆ ହେଇଥିଲେ and Samyukta went and garlanded Prithviraj Chauhan ଆଉ ତାଙ୍କର ସ୍ୱୟଂବର ହେଲା। Where did we change all this? କୋଉଠି ପରିବର୍ତ୍ତନ ହେଲା ଏଇଟା? କେହି ଇଣ୍ଟ୍ରୋସ୍ପେକ୍ଟ କରିବା ଚେଷ୍ଟା କରେ ନାହିଁ। ଇଏ କୌଣସି ବହିରେ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁଜୀ ଗୁରୁମା ମାନଙ୍କୁ ମୁଁ ଅନେକ ଥର ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୁଁ ପଚରେଇଛି, but my question has never been answered by them. But ମୋତେ ଯେବେ ବି ମୋତେ ଗୋଟେ ଚାନ୍ସ ମିଳେ କୌଣସି ଶିକ୍ଷା ଅନୁଷ୍ଠାନକୁ ଯିବା ପାଇଁ, ମୁଁ ପିଲାମାନଙ୍କୁ ଏଇ ପ୍ରଶ୍ନ ପଚରାଏ, "Explain to me." ବର୍ଷରେ ଆମ କ୍ୟାଲେଣ୍ଡରକୁ ନିଅନ୍ତୁ ଆପଣ। How many months are there in the calendar, Mohanty Babu? 12. What is the name of the 12th month? English? December. Current month is December, December. What is the name of the 11th month? November. What is the name of the 10th month? Ashtambar. What is the name of the ninth month? September. 12 କେମିତି ହେଲା? When Julius Caesar came to the throne, he said there must be a month named after me, so July was inserted into the calendar. And when Augustus Caesar succeeded Julius Caesar, so he said if Julius could have a month named after him, having 31 days, so there should be a month named after me also having 31 days. So August was included, inserted into the calendar. ସେ ହିସାବରେ 12 ମାସ ହେଲା, ଫେବୃଆରୀରୁ 2 ଦିନ କାଟି ଦିଆଗଲା। ତ I am not, ମୁଁ କ୍ଷମା ପ୍ରାର୍ଥନା କରୁଛି ସବୁ ଗୁରୁଜୀ ଗୁରୁମାଙ୍କ ପାଖରୁ, ଏଠି ଉପସ୍ଥିତ ସମସ୍ତଙ୍କ ପାଖରେ। ମୁଁ ଏଠି I am not trying to preach or trying to show that I am more intelligent, but this is the curiosity जो କୌଣସି ବି ଛାତ୍ରର ମନ ଭିତରେ ଥାଏ। ଆମେ ଯାହା ପଢ଼ି ଦେଇଛୁ ତାହାକୁ ହିଁ ଆମେ ଜ୍ଞାନ ଭାବିକରି ଯଦି ଲୋକଙ୍କୁ ବାଣ୍ଟିବା ଆରମ୍ଭ କରିବୁ, that is not education. You are not giving the correct education to the people. The education system needs to be relooked at. We have to Introspection and give the correct sort of education to the children, because they are the future generation. ନେଇ ତ ଆପଣ ଭୁଲିଯିବେ। Look at the history books. What is the history that we have? The British history, you read about the Mughal history, you read about Indian history, there'll be only one little paragraph somewhere about the great rulers who ruled, who kept India's Sanskriti alive. ଆମର ହେରିଟେଜ କଲଚରକୁ ଯେଉଁମାନେ ସୁରକ୍ଷିତ ରଖିକରି ଏତେ ଦିନ ରଖିଲେ। ଏଇଠି ଆମେ ସମସ୍ତେ ଆଲୋଚନା ସମୟ କହୁ, ଏ ରାଜ୍ୟଟା ଚଣ୍ଡ ଅଶୋକକୁ ଧର୍ମ ଅଶୋକ କରେଇଦେଲା। No, Ashok could not have gone back to Pataliputra, କାହିଁକି ତାଙ୍କ ସୈନ୍ୟ ଯେତେ ମରିଥିଲେ, ତାଙ୍କ ସ୍ତ୍ରୀମାନେ ତାକୁ ଚିରି କରି ମାରି ଦେଇଥାନ୍ତେ, ଖାଇ ଦେଇଥାନ୍ତେ। ସେଥିପାଇଁ ସେ ବୌଦ୍ଧ ଧର୍ମକୁ ଏଠୁ କନଭର୍ଟ କରି କରି, to save his life, he converted to Buddhism. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହେଁ ଆଜି that let us all put our heads together, let us all put our hearts together, let us all think a bit out of the box and create a new education system, give back to the society what we have got from the society, from the scriptures. Look into the scriptures and try to decipher. Don't go by what somebody has told you, but actually look into it and try to translate it into your thoughts and give it to the society. ମୁଁ ପୁନର୍ବାର ଆମ କ୍ୟାପିଟାଲ ହାଇସ୍କୁଲର 83 ୱେଲଫେୟାର ସୋସାଇଟିର ସମସ୍ତ ମଞ୍ଚ ଉପରେ ଉପସ୍ଥିତ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। I leave you with these thoughts and I'm sorry if I have hurt anybody's sentiments or in any way. ମୋର intention ସେୟା ନଥିଲା। My intention was to share my heart, my feelings, because the curiosity in my mind is still there today as to why nobody is being able to answer my questions. Thank you ever so much. ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।